ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଶା, ଯୋଉଠି ରିଭର୍ସ ଅସ୍ମୋସିସରେ ଶାସନ ହେଲା ନାହିଁ। ଶାସନ କୋଉଥିରେ ହେଲା ନା ଅସ୍ମୋସିସ୍ ପ୍ରକ୍ରିୟାରେ। ଯେତେବେଳେ ଡାଳରୁ ଆଇଲା ତଳକୁ, ମୂଳକୁ, ସେଟାକୁ କହନ୍ତି ରିଭର୍ସ ଅସ୍ମୋସିସ୍। ଅସ୍ମୋସିସ୍ କ'ଣ ନା ପାଣିଟା ଗୋଟେ ଲୋୟର କନସେନ୍ଟ୍ରେସନ ସଲଭେଣ୍ଟରୁ higher concentration solvent through a semi permeable membrane ଯଦି ଗଲା, ସେଟାକୁ କହନ୍ତି ଅସ୍ମୋସିସ୍। ପାଣିଟା ତଳୁ ଉପରକୁ ଗଲା। ତ ଏଇ ବିଜ୍ଞାନଟି, ଭାରତର ଶାସନ ବ୍ୟବସ୍ଥା ଆପଣ ଦେଖନ୍ତୁ, ସବୁବେଳେ ସେମାନେ ଭୋଟ ନେଲା ପରେ ଶାସକ ଗୋଷ୍ଠୀ କଣ କରେ? ସେମାନେ ଗୋଟେ ଚିନ୍ତାଟା ଥୋପି ଦିଅନ୍ତି ଲୋକଙ୍କ ଉପରେ। ଲୋକଙ୍କ ଉପରେ ଗୋଟେ ଚିନ୍ତା ଥୋପି ଦିଅନ୍ତି ଯେ ତମକୁ ଏଇଟା କରିବାକୁ ପଡିବ। ଉପରୁ ତଳକୁ ଆସେ, that is called reverse osmosis. ସେମାନେ ଯୋଉ ଶାସକ ଗୋଷ୍ଠୀ ଯୋଉଟା ଭାବନ୍ତି, ଯୋଉ ଯୋଜନା କରନ୍ତି, ସେଟା ତଳକୁ ଆସିବା ପାଇଁ ଉପରକୁ ଥୋପି ଦିଅନ୍ତି। ଏଇଟା ହେଲା ରିଭର୍ସ ଅସ୍ମୋସିସ୍। ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଶା, ଯୋଉଠି ରିଭର୍ସ ଅସ୍ମୋସିସରେ ଶାସନ ହେଲା ନାହିଁ। ଶାସନ କୋଉଥିରେ ହେଲା ନା ଅସ୍ମୋସିସ୍ ପ୍ରକ୍ରିୟାରେ। ତଳୁ ଉପରକୁ ଗଲା, ତଳ ଲୋକ କଣ କହିଲେ ସେଇ ଅନୁଯାୟୀ ଯୋଜନା ଫିକ୍ସ ହେଲା। ଏବଂ ମୁଁ ଯାହା କହୁଛି ତାହା ତଥ୍ୟ ସଙ୍ଗତ। ଯାହା କହୁଛି ତଥ୍ୟର ସହିତ କହୁଛି, ସତ୍ୟ କହୁଛି, ତଥ୍ୟ କହୁଛି। କେମିତି ନା ଯେତେବେଳେ ଆପଣଙ୍କର ଚେୟାରମ୍ୟାନ 5T Kartik ବାବୁ ଲୋକଙ୍କ ପାଖକୁ ଗଲେ, ତାଙ୍କଠୁ ଯୋଉ କାଗଜ ଆଣିଲେ, ଯୋଉ ଦାବି ଆଣିଲେ, ସେଗୁଡ଼ା କାହା ଯୋଜନା? ତଳ ଲୋକଙ୍କର ଯୋଜନା ଯେ ଆମ ଗାଁରେ ଏଇଆ ହଉ, ଆମ ଗାଁରେ ସେଇଆ ହଉ, ଆମ ଗାଁରେ ଏଇଆ ହଉ, ଆମ ସହରରେ ଏଇଆ ହଉ, ଆମ ସହରରେ ଏଇଆ ହଉ। କିଏ ବ୍ୟକ୍ତିଗତ ଭାବରେ କହିଲା, ଆଜ୍ଞା ମୋର ଏଇ ଅସୁବିଧା ହେଇଛି। ତାପରେ 100 OAS ଏବଂ IAS officer ଗୋଟେ ଜାଗାରେ ବସିଲେ, ସବୁତକ ଦାବି ଆସିଲା, ପୂରଣ ହେଲା, step by step, step by step ପୂରଣ ହେଲା। ପ୍ରଥମ ଥର ପାଇଁ ଯୋଜନାଟା ତଳୁ ଉପରକୁ ଗଲା। This is called osmosis. ପାଣିଟା ତଳୁ ଯାଉଛି ଉପରକୁ। ଅସ୍ମୋସିସ୍ ପ୍ରକ୍ରିୟାରେ ଶାସନ ହେଲା। ଶାସନଟା ଉପରୁ ଥୋପି ଦିଆଗଲା ନାହିଁ। ଲୋକ କଣ ଚାହୁଁଛନ୍ତି ସେଇଟା ସେଇ ଅନୁଯାୟୀ କାମ ହେଲା। ଏବଂ ପ୍ରଥମ ଥର ପାଇଁ, ଭାରତରେ ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଶାରେ ଗୋଟିଏ ନିର୍ବାଚନ ହବାକୁ ଯାଉଛି ଯୋଉଠି ଲୋକଙ୍କର ଦାବି ସରିଯାଇଛି। ଲୋକଙ୍କର ଦାବି ସରିଯାଇଛି। କିଛି ଦଲାଲଙ୍କର କିଛି ଦାବି ଥାଇପାରେ, କିନ୍ତୁ ଲୋକଙ୍କର ଦାବି ସରିଗଲା ପ୍ରଥମ ଥର ପାଇଁ।